ଗ୍ରିଲ୍ ତାଡ଼ି ବିଳମ୍ବିତ ରାତିରେ ଘରେ ପଶିଲେ। ମାରଣାସ୍ତ୍ର ଦେଖାଇ ମାଡ଼ି ବସି ଜୀବନରୁ ମାରିଦେବାକୁ କହିଲେ। ଘରୁ ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଲେ। ବିଳମ୍ବିତ ରାତିରେ ଲୁଟେରାମାନେ ଏକ ବଡ଼ ଧରଣର ଲୁଟ୍ କରିବାରେ ସକ୍ଷମ ହୋଇଛନ୍ତି। ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡ଼ଝୋଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖ ଯୋଗେନ୍ଦ୍ର ସାହୁଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘରେ ସମସ୍ତେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରର ବାରିପଟ ଗ୍ରିଲ୍ ତାଡ଼ି ଲୁଟେରାମାନେ ଘରେ ପଶିଥିଲେ। ତେବେ ଲୁଟେରାମାନେ ମାରଣାସ୍ତ୍ର ଦେଖାଇ ଜୀବନରେ ମାରିଦେବାର ଧମକ ଦେଇ ଘରୁ ବହୁ ମୂଲ୍ୟର ସୁନା ଓ ରୂପା ଅଳଙ୍କାର ସହ ଲକ୍ଷାଧିକ ନଗଦ ଟଙ୍କା ଲୁଟି ନେଇଥିବା ଯୋଗେନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଓଡ଼ଗାଁ ପୁଲିସକୁ ଖବର ଦେବା ପରେ ତୁରନ୍ତ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ଓ ବାହାରଝୋଲା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସନ୍ଧାନୀ କୁକୁର ସହାୟତା ନେଇ ଚୋରଙ୍କୁ ଧରିବାକୁ ପୋଲିସ ଜାଲ ବିଛାଇଥିବା ସୂଚନା ମିଳିଛି। ତେବେ ଅନ୍ୟପଟେ ଚୋରି ହୋଇଥିବା ଘରେ 19 ଖଣ୍ଡ ବାଇକ୍ ରହିବା ସହ ଅଜଣା ଲୋକଙ୍କୁ ଘରେ ରଖିବା ସହିତ ବ୍ୟାଙ୍କ ସମ୍ମୁଖରେ ଘର ରହିଥିଲେ ମଧ୍ୟ ଅଭିଯୋଗ ଅନୁଯାୟୀ ଏତେ ଟଙ୍କା ପାଖରେ ରଖିବାକୁ ନେଇ ପୋଲିସର ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ସନ୍ଧାନୀ କୁକୁର ଯେଉଁ ଜାଗାକୁ ଯାଇଛି, ସେହି ଜାଗାରେ ନିୟନ୍ତ୍ରିତ ବଜାର କମିଟିର ସିସି କ୍ୟାମେରା ରହିଥିବାରୁ ଅଭିଯୁକ୍ତଙ୍କୁ ଶୀଘ୍ର ଧରି ପୋଲିସ ଲୋକଙ୍କ ଭରସାଯୋଗ୍ୟ ହେବାକୁ ଚେଷ୍ଟା କରୁଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।